ତମର ଯଦି ଦମ ଅଛି, ଯାଅ ତା ଘରେ ତାକୁ ପ୍ରଶ୍ନ ପଚାରିକି ଆସ। ଆଉ ଏଠି ମିଡ଼ିଆ ଆଗରେ ଗୋଟେ ମାସ୍କ ପିନ୍ଧିକି ଡକାୟତ ଭଳିଆ କଥାବାର୍ତ୍ତା କରନି। ଯଦି ତମର ଦମ ଅଛି ଭାଇ, ତମେ ମାସ୍କଟାକୁ ଖୋଲିକି ଆମେ ଯେମିତି ଓପନ୍ ବାଇଟ୍ ଦେଉଛୁ, ବାଇଟ୍ ଦିଅ। ତମେ କିଏ, ତମକୁ ମୁଁ ଜାଣିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଆମ ଇଣ୍ଡଷ୍ଟ୍ରିର ଆଉ ଗୋଟେ କଥା ଆପଣଙ୍କୁ କହୁଛି ଆପଣଙ୍କ ଜରିଆରେ। ଆମ ଇଣ୍ଡଷ୍ଟ୍ରି ଲୋକ ବି ଆଜ୍ଞା ଭଲ ନାହାନ୍ତି। ଆପଣଙ୍କ ପାଖରେ ଯଦି କାମ ଥିବ, ଆପଣ ହେଉଛନ୍ତି ତାଙ୍କର ଭାଇ, ଭାଇଚାରା ନେଇକି ସେମାନେ କଥାବାର୍ତ୍ତା କରିବେ। କହିବେ, ଓ ସେ ଅମକା କୁମାର ତ, ସେ ମୋ ସାନ ଭାଇଟା ବା, ଆରେ ସିଏ ମୋ ଭାଇ ପା। ଆପଣ ସହିତ ଯେତେବେଳେ ଯାକେ ଏମାନଙ୍କର କାମ ଅଛି, ଆପଣ ହେଲେ ସେମାନଙ୍କର ମା ବେଇଲା ଭାଇ। କାମ ସରିଗଲେ, ଯେମିତି ଚୁନୁରୁ ପାନରୁ ଚୂନ ଖସିଗଲେ, ଏମାନେ ସେଠୁ କହିବେ, ସେ କିଏ? ହଁ, ସେ କୁମାର ବୋଲି କିଏ ଗୋଟେ, ହଁ, ପିଲାଟେ, ହଁ, ସେ ଇଏ ତ, ହଁ। ଏଇ ଯେଉଁ ଜିନିଷ ରହୁନି କି, ଏଇଟା ଆଜ୍ଞା ଆମ ଇଣ୍ଡଷ୍ଟ୍ରିରୁ ଯେଉଁଦିନ ଯାକେ ଏ ଜିନିଷ ବନ୍ଦ ନ ହେବ, ଆଙ୍କ ଭିତରେ ଏମିତି କାଦୁଅ ଫୋପଡ଼ା ଫୋପଡ଼ି ହେଉଥିବେ। ମୁଁ କାଲି ଦେଖୁଥିଲି କେତେଟା ବାଇଟ୍ ଆଜ୍ଞା, ଇଏ ତା ବିଷୟରେ କହୁଛି, ସିଏ ତା ବିଷୟରେ କହୁଛି, ସିଏ ତା ବିଷୟରେ କହୁଛି। କାଲି ଚ୍ୟାନେଲରେ ଦେଖୁଥିଲି ଗୋଟେ ଟୋକା କ'ଣ ମୁହଁରେ ମାସ୍କ ପିନ୍ଧିକି ସିଏ କ'ଣ ଭାଷଣ ଦେଉଥାଏ, ହିନ୍ଦୀରେ କହୁଛି, କେତେବେଳେ ଇଂଲିଶରେ କହୁଛି, ଓଡ଼ିଆରେ କହୁଛି। ସେ ରୁଦ୍ର ମନ ବୋଲି ଜଣେ ଭାଇ, ସିଏ କ'ଣ ବାଇଟ୍ ଫାଇଟ୍ ଦେଇଥିଲେ, ତା ଏଗନେଷ୍ଟରେ ସେ ଗପୁଛି। ଶେଷରେ ମୋ ବିଷୟରେ ବି ସେ ପଦେ କହିଛି ଯେ କୁମାର ଭାଇ କହୁଥିଲେ ସମସ୍ତଙ୍କୁ ଝାବଡ଼ ଝାବିଡ଼ି ବୋଲି କହୁଥିଲେ, ଆଉ ସିଏ କ'ଣ ସାହାଯ୍ୟ କରୁଛନ୍ତି। ମୁଁ ସେଇ ପର୍ଟିକୁଲାର ସେ ଯେଉଁ ମାସ୍କ ବନ୍ଧା ଲୋକଟାକୁ ମୁଁ କହୁଛି, ଯଦି ତୁମର ଦମ ଅଛି ଭାଇ, ତୁମେ ମାସ୍କଟାକୁ ଖୋଲିକି ଆମେ ଯେମିତି ଓପନ୍ ବାଇଟ୍ ଦେଉଛୁ, ବାଇଟ୍ ଦିଅ। ତମେ କିଏ, ତୁମକୁ ମୁଁ ଜାଣିବାକୁ ଚାହୁଁଛି। ଆଉ ରୁଦ୍ର ମନ ଘର ବି କେଉଁ ବମ୍ବେ ଦିଲ୍ଲୀ ନୁହଁ, ସେ ବି ଆମ ଏଇ ଓଡ଼ିଶାର, ତା ଘର ନଖରା ରୁଦ୍ର ଘର। ତୁମର ଯଦି ଦମ ଅଛି, ଯାଅ ତା ଘରେ ତାକୁ ପ୍ରଶ୍ନ ପଚାରିକି ଆସ। ଆଉ ଏଠି ମିଡ଼ିଆ ଆଗରେ ଗୋଟେ ମାସ୍କ ପିନ୍ଧିକି ଡକାୟତ ଭଳିଆ କଥାବାର୍ତ୍ତା କରନି। ଆଉ ଯେଉଁମାନେ ବି ତାର ବାଇଟ୍ ନେଉଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ମୁଁ କ୍ଲାରିଫିକେସନ୍ ମାଗିବି ଯେ ଯାହାର ବାଇଟ୍ ତୁମେ ନେଇଛ, ସେ ପିଲା କିଏ, ତାର ଆଡ୍ରେସ୍ ତୁମେମାନେ ହିଁ ଦେବ, ଯେଉଁ ମିଡ଼ିଆ ଭାଇମାନେ ଯାଇକି ତାର ବାଇଟ୍ ନେଉଛ। ଏମିତି ଚୋର ତସ୍କର ମାନଙ୍କର ଯାହାର ମିଡ଼ିଆକୁ ଆସିବାର ଯେ ଫେସ୍ ଟୁ ଫେସ୍ ଆସ କୁହ। ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ କଥା। ହଁ, ନୁହେଁ? ଆରେ ଭାଇ, ମୁଁ ତା ବିଷୟରେ କହିଲିଣି, ସିଏ ମୋ ବିଷୟରେ। ଗୋଟେ ଲୋକ ଦିଲ୍ଲୀରେ ପଡ଼ିକି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ବଞ୍ଚିବ କି ମରିବ, ମରଣ ସହିତ ସିଏ ଲଢ଼ୁଛି। ତା ପାଇଁ ଆମେ ଟିକେ ଭଗବାନଙ୍କୁ ଡାକିବା, ପ୍ରାର୍ଥନା କରିବା। ଆମେ ନ ଦେଇପାରିଲେ ନାହିଁ ଟଙ୍କାଟେ, ତାହେଲେ ପ୍ରାର୍ଥନା କରିବା ନା ସିଏ ଏତେ ଦେଲା, ସିଏ ଗୋଟେଇକି ନେଇଗଲା, ସିଏ ଡବାରେ ଘଡ଼ ଘଡ଼ କଲା, ସିଏ କାନି ପତେଇଲା, ଏଇସବୁ କଥା ଏଇ ସମୟରେ କ'ଣ ଆଲୋଚନା କରିବା କଥା ଏଗୁଡ଼ା? ସିଏ କ'ଣ କାମ କରିଛି, ଇଏ କେତେଟା ସିନେମା କରିଛି, ଏଇଗୁଡ଼ା କ'ଣ ଏବେ ଆଲୋଚନା କରିବା କଥା? ତେଣୁ ଶେଷରେ ଆଜ୍ଞା ମୁଁ ଓଡ଼ିଶାବାସୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ପିଣ୍ଟୁ ଭାଇ ପାଇଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପିଣ୍ଟୁ ଭାଇ କେମିତି ଆରୋଗ୍ୟ ଲାଭ କରି ଆସନ୍ତୁ ଏବଂ ଯେମିତି ଆଗେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସେ ସିନେମା କରୁଥିଲେ, ଲୋକଙ୍କୁ ହସଉଥିଲେ, କନ୍ଦଉଥିଲେ, ସେମିତି କରନ୍ତୁ। ଅଯଥା ଏଇସବୁ ନିଜ ନିଜ ଭିତରେ ଆମର ଯେଉଁ ଭାଇଚାରା ରହିଛି ତାକୁ ନଷ୍ଟ କରନ୍ତୁ ନାହିଁ, ନିଜ ନିଜ ଭିତରେ କାଦୁଆ ଫୋପଡ଼ା ଫୋପଡ଼ି ହୁଅନ୍ତୁ ନାହିଁ।